ଆମ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାର୍, ଯେମିତି ଦେଖେ ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାରେ ପୁଞ୍ଜି ନିବେଶ ନିବେଶକମାନଙ୍କୁ ମଧ୍ୟ ଆହ୍ୱାନ ଦେଲେ ଏବଂ ଏମଏସଏମଇକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଆଉ ଉତ୍କଳରେ ଆଜି ସାରା ଦେଶର ନଜର ରହିଛି। ତ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଯୋଉ
ପ୍ରଧାନମନ୍ତ୍ରୀଙ୍କର ଏଇ ଆହ୍ୱାନ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ, ୟାକୁ କେମିତି ଦେଖୁଛନ୍ତି ଯେ ଓଡ଼ିଶା ଆଗାମୀ ଦିନରେ କେତେ ପୁଞ୍ଜି ନିବେଶ ଟାଣିପାରିବ?
ଦେଖନ୍ତୁ,
ସାମିଲ ହେଇଛନ୍ତି ଆଉ ତାପରେ
ଉତ୍କର୍ଷ ଓଡ଼ିଶା ମେକ୍ ଇନ ଓଡ଼ିଶା କନ୍‌କ୍ଲେଭ-2025 ଆଜି जो 2 ଦିନ ଧରିକି ଏଠି जो ଇନଭେଷ୍ଟର୍ସ କନକ୍ଲେଭ ଚାଲିଛି, ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ସ୍ୱୟଂ ନିଜେ ଏଠି ଆସି ଉପସ୍ଥିତ ରହିଲେ ଏବଂ ଏଠି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ଇନଭେଷ୍ଟର୍ସ ମାନେ ଏଠି ଆସୁଛନ୍ତି ତାଙ୍କୁ ସେ ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ଆଜି ତାର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ ଅଛି। ଏଠି ଉତ୍କର୍ଷ ଓଡ଼ିଶା ମେକ୍ ଇନ ଓଡ଼ିଶା କନକ୍ଲେଭ ହେବା ପୂର୍ବରୁ ମଧ୍ୟ ଏହାର ପ୍ରଭାବରେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ଅନୁମୋଦନ ହୋଇସାରିଥିଲା, ଏଚ୍ଏଲ୍ସିଏ ମାଧ୍ୟମରେ ସରକାର କରିସାରିଥିଲେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସିକି ପହଞ୍ଚୁଛନ୍ତି, ତା ଦିନେ ପୂର୍ବରୁ, ତାର 2 ଦିନ ପୂର୍ବରୁ ଯେଭଳି ଭାବରେ ପୁଞ୍ଜି ନିବେଶକାରୀମାନଙ୍କର ଗୋଟିଏ ଏଠିକୁ ଆସିବା ପାଇଁ ସୁଅ ଛୁଟିଲା, ସେମାନେ ସରକାର ସହିତ ଯୋଗାଯୋଗ କଲେ ଏବଂ ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ତାହାର ତିନି ଗୁଣାରୁ ଅଧିକ ଏଠି ଇନଭେଷ୍ଟରଙ୍କର ଏଠି ଆସିବା ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏମ୍ଓୟୁ ସାଇନ୍ କରିବା ପାଇଁ ସେମାନେ ଗୋଟିଏ ପ୍ରକାରର ଏଠି ପ୍ରତିଯୋଗିତା କରିଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଜି ମୋଦିଜୀ ଆସିକି ଯେଭଳି ଭାବରେ ତାଙ୍କୁ ବି ଉତ୍ସାହିତ କରିଛନ୍ତି ଏବଂ ଓଡ଼ିଶାର ଯେଭଳି ଭାବରେ ଆଜି ଭିତ୍ତିଭୂମି ସହିତ ଏକ ପ୍ରକୃଷ୍ଟ ଆଜି ଏକ ଅନୁକୂଳ ବାତାବରଣ ତିଆରି ହୋଇଛି, ତାକୁ ଆଧାର କରିକିରି ମୁଁ ଯେଉଁ କଥାକୁ ମୋଦିଜୀଙ୍କ କଥାକୁ ମୁଁ ଯାହା କହିଥିଲି, ମୋଦିଜୀ ପୁଣି ମୋ କଥାକୁ ପୁଣି ଆଉଥରେ କହିଲେ, "यही समय है, सही समय है।"
ଏଇ ସମୟ ସେଇ ସମୟ
ଏବଂ ଆଜି ସେ ପ୍ରକୃଷ୍ଟ ସମୟ ଓଡ଼ିଶା ପାଇଁ ଆସିଛି। ଆମ ସରକାରଙ୍କ ପାଇଁ ଇଏ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ ଯେଉଁ ଥିଲା, ତାହାର ସଫଳତା ଆଜି ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ଆଜି ଓଡ଼ିଶା ଭାରତ ବର୍ଷରେ ଅର୍ଥନୈତିକ କ୍ଷେତ୍ରରେ ଏଠି ପୁଞ୍ଜି ନିବେଶ କରିବାରେ ସବୁଠାରୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇବା ଆଡ଼କୁ ଯାଉଛି।
ଏମଏସଏମଇ କୁ ବି ଗୁରୁତ୍ୱ ସାର୍, ଯେମିତି ଆମେ ଶୁଣୁଥିଲୁ।
ହେଉଛି ଉତ୍କଳ ଆଉ ଉତ୍କଳ ଉତ୍କଳ ଉପରେ ଆଜି ନଜର ରଖିଛି।
MSME କୁ ବି ଗୁରୁତ୍ୱ ଦିଆଯାଉଛି।
ଯେମିତି ଆମେ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ସମୟ ସେଇ ସମୟ, ଉପଯୁକ୍ତ ସମୟ, ପ୍ରଧାନମନ୍ତ୍ରୀ ମଧ୍ୟ ଦୋହରାଇଛନ୍ତି ଏହି ସମୟ ଉପଯୁକ୍ତ ସମୟ ଏବଂ ଏହାକୁ ହିଁ ଏଇଠି ଓଡ଼ିଶା ନିବେଶ କରିବାର ବାସ୍ତବ ସମୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।